ନୂଆ ବର୍ଷରେ ଇନଚାର୍ଜ ଡିଜିପି ଅରୁଣ ଷଡ଼ଙ୍ଗୀ ହେଲେ ଇନଚାର୍ଜ ଡିଜିପି। ସେ ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ସ୍ଥାୟୀ ପୋଲିସ ଡିଜି ଦାୟିତ୍ୱ ନ ନେବା ଯାଏଁ ଅତିରିକ୍ତ ଦାୟିତ୍ୱରେ ରହିବେ ଅରୁଣ ଷଡ଼ଙ୍ଗୀ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତାକାଲି ଶେଷ ହେବ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ନୂଆ ଡିଜିପିଙ୍କ ନାଁ ଘୋଷଣା ହୋଇନଥିବାରୁ ଇନଚାର୍ଜ ଡିଜିପି ଭାବରେ ଅରୁଣ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ତାଳଚେର ଏସ୍ଡିପିଓ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ରାଉରକେଲାର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ଥିଲେ ଅରୁଣ ଷଡ଼ଙ୍ଗୀ। ତାଳଚେରରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଥିଲେ। ପରେ ଆଇନ ଶୃଙ୍ଖଳା ଆଇଜି ଦାୟିତ୍ୱ ତୁଲାଇଥିଲେ।
ଆସନ୍ତାକାଲି ଅପରାହ୍ନରେ ମୋତେ ଯେଉଁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ତା ମୁଁ ଗ୍ରହଣ କରିବି। ଏଇଟା ମୋ ପାଇଁ ଗୋଟେ ଅତିରିକ୍ତ ଦାୟିତ୍ୱ ଏବଂ ଆସନ୍ତାକାଲି ଆମର ଯେଉଁ ଆଉଟଗୋଇଂ ଡିଜି ଅଛନ୍ତି ତାଙ୍କଠୁ ମୁଁ ଦାୟିତ୍ୱ ଗ୍ରହଣ କରିବି।